ନମସ୍କାର। ଆଜି ଆମେ ଯିବା ଏକ ଛୋଟିଆ ପ୍ରୟାସ, ଯେଉଁଟାକି ଛୋଟବେଳର ସ୍ମୃତି ମନେ ପଡ଼େ ବା ଛୋଟବେଳର କଥାରୁ ଆରମ୍ଭ ଆଜି ହିଁ ଆମେ କରିବା। ଆମେ ଆଜି ଏମିତି ଏକ ଘଟଣାସ୍ଥଳେ ଆଜି ପହଞ୍ଚିଛୁ। ଦେଖନ୍ତୁ, ମୋ ପଛପଟେ ମୋ ସାନ ଭାଇମାନେ ସବୁ ଯାକ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆମେ ଏକ ବିଲରେ ବସିଛୁ, ଯେଉଁ ଗାଁର ବିଲରେ ବସିଛୁ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଚୋରି ଟାଇପ୍ର ଗୋଟେ କାର୍ଯ୍ୟକ୍ରମ ଆମେ ମଧ୍ୟ କରୁଛୁ, ଯେଉଁ ଚୋରି ଛୋଟବେଳରେ ପଞ୍ଚମ ଷଷ୍ଠ ବା ଚତୁର୍ଥ ପଞ୍ଚମରେ ସେ କାର୍ଯ୍ୟ କରିଥିଲୁ। କିନ୍ତୁ ଏଇ ଯେଉଁ ସେଇ ଯେଉଁ ଚୋରି, ତାଳ ପାରିବା ଚୋରି। ଦେଖନ୍ତୁ, ଜଣଙ୍କ ବାଡ଼ିରୁ ଆମେ ଆଣିଛୁ ଗୋଟେ ବଡ଼ ବାଉଁଶ ଆଉ ଗୋଟେ କାଟେଣି। ଏଇ ଆମ ଗାଁରେ ଜଣଙ୍କ ପ୍ରୋଗ୍ରାମ ହେଲେ ତାର ଯେଉଁ ରସି ଆସିଥିଲା, ଯେଉଁ କପଡ଼ା ରସି, ସେ କପଡ଼ା ରସି ମଧ୍ୟ ବନ୍ଧା ଚାଲିଛି। ଆମେ ସବୁ ଆସିଛୁ, ଯେଉଁ ଛୁଟିରେ ଆସିଛୁ। କିନ୍ତୁ ଗୋଟେ ସାନ ଭାଇ ମଧ୍ୟ ଆସି, ତାଙ୍କର ସବୁ ସ୍କୁଲ ଛୁଟି, ଯେଉଁ 2 ଦିନ ହେବ ସ୍କୁଲ ଛୁଟି ହେଇଛି, ସେ 2 ଦିନ ସ୍କୁଲ ଛୁଟିରେ ତ ଖରାବେଳେ, ଉଦୁଉଦିଆ ଖରାବେଳେ ଆମେ ପାରୁଛୁ। କାହାର କେଉଁ କଥା, କିନ୍ତୁ ଆମର ତାଳ ପାରିବା କଥା ସବୁବେଳେ ଚିନ୍ତା ଥାଏ। ଆଉ ଗୋଟେ ଭାଇ ମୁହଁରେ କପଡ଼ା ଘୋରେଇଛି, ସେ ଦେଖଉନି, କହୁଛି ମୋତେ ଲାଜ ମାଡ଼ୁଛି। ମାନେ ଲାଜ କଳି ଲତାଟା ତ, ସେଥିପାଇଁ ଲାଜ। କିନ୍ତୁ ଓରଫ ତାଙ୍କ ନାଁ ହେଉଛି ଚିନଚିନ୍। ହଁ। ମୋର ଗୋଟେ ସାନ ଭାଇ ମଧ୍ୟ ଅଛନ୍ତି। ଭାଇ, କୁଆଡ଼େ ଆସିଥିଲ?
ତାଳ ପାରିବାକୁ।
ମାନେ କ'ଣ ଏ ତାଳ ପାରୁଛ? କ'ଣ କେତେ ବର୍ଷକୁ ଥରେ ନା 5 ବର୍ଷକୁ ଥରେ?
ବର୍ଷକୁ, 5 ବର୍ଷକୁ ଥରେ।
5 ବର୍ଷକୁ ଥରେ?
ବର୍ଷକୁ ଥରେ।
ପାଠ କୋଉ ସ୍କୁଲରେ ପଢୁଥିଲ?
ସଳମା ସ୍କୁଲରେ।
ମାନେ ସଳମଗା ସ୍କୁଲରେ ତ ଭଲ ପାଠ ପଢା ହଉଛି। 5 ବର୍ଷ ଥରେ ତାଳ ଗଛରେ ତାଳ ହଇ?
ନାଇଁ, ସବୁବେଳେ ହୁଏ, ଆମେ ଆସୁ 5 ବର୍ଷକୁ ଥରେ ଆଉ।
ଓହୋ। ଆସିଛ?
ଆମେ ବି ତାଳ ପାରିବାକୁ ଆଇଛୁ, ତମେ ଦେଖିପାରୁନ?
ହଁ, ତାଳ। ଏ ଭାଇ, ଏଡ ବଡ କାଟିଲେ ତାଳ ପରା ହଉଛି।
ହାତ ପାଇବ।
ଭାଇ, ଏ ପୁରା ଦେଖନ୍ତୁ, ପ୍ରୟାସରେ ଅଛନ୍ତି ପୁରା, ମାନେ ସହଯୋଗ ପୁରା କରୁଛନ୍ତି। କେମିତି ମାନେ ତାଳ ପରା ହବ ବୋଲି ପୁରା ସହଯୋଗରେ ଅଛନ୍ତି। ଦେଖନ୍ତୁ, ସିଧାସଳଖ ଦେଖ, ଲାଗି ଯାଇଛନ୍ତି ଛୁଆ ସବୁ, ଲାଗି ଯାଇଛନ୍ତି ତାଳ ପରା। କିନ୍ତୁ ଆଉ ଗୋଟେ ଭାଇ କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ମାନେ ମୁହଁରେ ବାନ୍ଧୁଛି କପଡ଼ା, କାରଣ ତାକୁ କେହି ଦେଖିବେନି। ତାର ଅଛି କିନ୍ତୁ ବଡ଼ ଲଫଡ଼ା। ତାଳ ପରା ଚାଲିଛି କାର୍ଯ୍ୟକ୍ରମ, ତାଳ ପରା ଚାଲିଛି ଦେଖ। ଏ ପଇଲା, ଗୋଟେ ତାଳ ପଇଲା। ତାଳର ଟେଷ୍ଟି ବି ମଧ୍ୟ ରହୁଛି। ଆନନ୍ଦ ଥାଏ ତାଳର, କେମିତି ଆନନ୍ଦ ଥାଏ ଦେଖନ୍ତୁ। ସିଧାସଳଖ ଯିବା, ତାଳ କେମିତି ଖିଆଯାଏ। ଅନ୍ୟପଟେ ଦେଖନ୍ତୁ, ତାଳଟାକୁ ଏମିତି ପୁଟ ମାରିବ, ଆଃ, କି ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ ଇଏ। ଗାଁରେ ଯେଉଁ ତାଳ ଖାଇବାଟା ଆଉ ବଜାରରେ ତାଳ ଖାଇବା ଭିତରେ ବହୁତ ଡିଫରେନ୍ସ ରହିଥାଏ। ଗାଁର ତାଳ ପରେ ପାରିବ, ନଗଦ ଖାଇବ, ଟେଷ୍ଟ ଏକ ନିଆରା ଟେଷ୍ଟ। ହାତ ପୁରେଇବ, ମୁହଁ ନାକ ଏମିତି ଲାଗିଯାଉଛି, ସତରେ ଆକୁଳି ଆକୁଳି ଖାଇଲା ଭଳିଆ ଲାଗୁଛି।
ଦେଖା, ମୁଁ ଛଡ଼େଇନି, ମୁଁ ଛଡ଼େଇ ପାରିନି।
ହନୁ ମାଙ୍କଡ଼ ଭଳିଆ ଖାଉଛ। ବନ୍ଦ କରିବୁ। ଗୋଟାଏ ତାଳରେ ତିନୋଟି ରହେ ପୁଟ, କୋଉଥିରେ ଦୁଇଟି, କୋଉଥିରେ ତିନୋଟି କି କୋଉଥିରେ ଗୋଟେ। ତିନୋଟି ଯୋଉଥିରେ ପୁଟ ରହେ, ତାଳଟା ଅଧିକ ବୁଢ଼ା ହେଲେ ଖାଇଲେ ଭଲ ଲାଗେନି। କିନ୍ତୁ ଏ ଟିକେ ଜଷ୍ଟ ଥିବ, ଅଧାଳିଆ ଥିବ, ଖାଇବ କିନ୍ତୁ ବହୁତ। କିନ୍ତୁ ତିନୋଟି ତାଳ ଖାଇଲେ ପେଟ ଭରପୁର ହେଇଯାଇଥାଏ। କିନ୍ତୁ ବଜାରରୁ ଯଦି ତମେ ତାଳ ଖାଅ, ତାର ହାରାହାରି 20 ଟଙ୍କାରେ ତିନୋଟି ତାଳ ଥାଏ। ମୁଁ କାହିଁକିନା ମୁଁ ଏଇ 4-5 ଦିନ ହେବ ପଣା ସଂକ୍ରାନ୍ତି ସମୟରେ ମୁଁ କଟକରେ ଥିଲି। କଟକରେ ମୁଁ ଖାଇଛି, ତିନୋଟି ତାଳ ପୁଟ ଆଣିଛି, 20 ଟଙ୍କା ଦେଇଛି। କିନ୍ତୁ ଏଠି 500 ଟଙ୍କା ଦେଲେ ବି କିଛି ଫରକ ପଡ଼ିବନି। ଗାଁରେ ଖାଇବ, ପେଟେ ଖାଇବ, ପୁରା ଆରାମସେ ଘରକୁ ଯିବ। କିନ୍ତୁ ସାନ ଭାଇମାନେ ବି ମୋର ଅଛନ୍ତି, ମୋ ସାଙ୍ଗରେ ଖାଉଛନ୍ତି। ସିଧା ଦେଖନ୍ତୁ, ସିଧା ମୋ ସାନ ଭାଇମାନେ ବି ମଧ୍ୟ ଖାଉଛନ୍ତି। ଖାଇସାରି କେମିତି ହତାଶ ହେଇ ପୁଣି ଆହୁରି ଖୋଜୁଛି ଏ ପୁଅଟା। କ'ଣ ଆହୁରି ଖାଇବ ଇଚ୍ଛା ହେଉଛି? ଏ ଖାଇ ଖାଇକା ବିରକ୍ତିଆ ଲାଗିଲାଣି। ଏ କେତେ ଏତେ ଖାଇବ? ଦେଖ, ଯୋଉଠି ଦେଖିବ ଖାଲି ତାଳ, ଯୋଉଠି ଦେଖିବ ତାଳ। ହଁ, ଚାଲିଛି, ପୁଣି ଆହୁରି କାଟି ଚାଲିଛନ୍ତି ଦେଖ। ପାପୁନ, କ'ଣ ଆଉ ଖାଇବ? ଆହୁରି ଖାଇବ?
ନା, ଆଉ ଗୋଟେ ଖାଇବା ଯିବା ଆଉ।
କେତେଟା ଖାଇଲ?
ତିନିଟା।
ତିନିଟାରେ ପେଟ ଭର୍ତ୍ତି?
ଆଉ।
ଇଚ୍ଛା ନାହିଁ ଆଉ?
ନା।